କେନ୍ଦ୍ରାପଡ଼ାର ଅଘଟଣ। କ୍ୟାମ୍ପ କାର୍ଯ୍ୟାଳୟରେ ଗରଦପୁରରେ ଗ୍ୟାସ୍ ଟାଙ୍କି ଫାଟି ପାଞ୍ଚଟି ବାଇକ୍ ପୋଡ଼ିଯାଇଛି। କେନ୍ଦ୍ରାପଡ଼ାରେ ସେତୁ ନିର୍ମାଣ କ୍ୟାମ୍ପ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଗ୍ୟାସ୍ ଟାଙ୍କି ଫାଟିବା ଫଳରେ ପାଞ୍ଚଟି ବାଇକ୍ ପୋଡ଼ିଯାଇଛି। କାର୍ ଏବଂ ବାଇକ୍ ମଧ୍ୟ ନଷ୍ଟ ହୋଇଛି। ଗୋଟିଏ କାର୍ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳାଇ ଯାଇଥିବା ନେଇ ସୂଚନା ମିଳିଛି। ତେବେ ଗ୍ୟାସ୍ ଟାଙ୍କି ଫାଟିବା ଫଳରେ ଅଗ୍ନିକାଣ୍ଡ ଘଟିଛି, ଅଘଟଣ ଘଟିଛି। ଗରଦପୁର ବ୍ଲକ ବିଚଣା ଗାଁ ନିକଟରେ ଏହି ଘଟଣା ଘଟିଛି, ଯେଉଁଠି ଏକ ସେତୁ ନିର୍ମାଣର କ୍ୟାମ୍ପ କାର୍ଯ୍ୟାଳୟ ଥିଲା ଏବଂ ସେଇଥିରେ ଗ୍ୟାସ୍ ଟାଙ୍କି ଫାଟିବା ଫଳରେ ଅଘଟଣ ଘଟିଛି। ପାଞ୍ଚଟି ବାଇକ୍ ଜଳିଯାଇଛି ଏବଂ ଭୟଙ୍କର ଥିଲା ସେ ଅଘଟଣର ଦୃଶ୍ୟ ଦେଖନ୍ତୁ, ଯେଉଁଠି ଗ୍ୟାସ୍ ଟାଙ୍କି ଫାଟିବା ଫଳରେ ବହୁ ଉଚ୍ଚ ପର୍ଯ୍ୟନ୍ତ ନିଆଁ ଏବଂ ଧୂଆଁ ଆସିଥିଲା। ପାଞ୍ଚଟି ବାଇକ୍ ଜଳିଯାଇଛି, ଗୋଟିଏ କାର୍ ବି ନଷ୍ଟ ହୋଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଦୀପ ସାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ। ପ୍ରଦୀପ, କେମିତି କ'ଣ ଅଘଟଣ ଘଟିଲା ଟିକେ ସୂଚନା ଦିଅନ୍ତୁ ଏବଂ କୌଣସି ବାଇକ୍ ଏବଂ କାର୍ ଯାହା ପୋଡ଼ିଯାଇଛି, କୌଣସି ବ୍ୟକ୍ତି ଥିଲେ କି କ୍ୟାମ୍ପରେ?
ଦେଖନ୍ତୁ ସୁଶ୍ରୀ, ଆଜି ଆମର ଗରଦପୁର ବ୍ଲକ ବିଚଣାରୁ ପର ପିକିରାଇ ପର୍ଯ୍ୟନ୍ତ ଯୋଉ ଆମର ଯୋଉ ରାସ୍ତା ତିଆରି ହଉଛି, ପୋଲ ତିଆରି ହଉଛି, ସେ ପୋଲ ଯୋଉ କ୍ୟାମ୍ପ ଅଫିସ ଅଛି, ସେଠାରେ ଆଜି ହଠାତ୍ ରୋଷେଇ ସମୟରେ ଗ୍ୟାସରୁ ଅଗ୍ନିକାଣ୍ଡ ଘଟି ଗ୍ୟାସ ଯୋଉ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଥିଲା। ଏବଂ ଏଇ ଅଗ୍ନିକାଣ୍ଡ ଏତେ ପ୍ରବଳ ଥିଲା ଯେ କ୍ୟାମ୍ପ ଅଫିସରେ ଯୋଉ ପାଞ୍ଚଟି ଗାଡି ଏବଂ ଗୋଟେ ବାଇକ୍, ଗୋଟେ କାର ସମ୍ପୂର୍ଣ୍ଣ ପୋଡି ନଷ୍ଟ ହୋଇଯାଇଛି। ଏବଂ ଏ ଅଗ୍ନିକାଣ୍ଡର ତୀବ୍ରତା ଏତେ ଥିଲା ଯେ ପୁରା ପ୍ରବଳ ଧୂଆଁ ହେଇଥିଲା ଏବଂ ଗୋଟେ ପରେ ଗୋଟେ ଯୋଉ ଗ୍ୟାସ ଟାଙ୍କି ଥିଲା, ରୋଷେଇ କରି ଯୋଉ କ୍ୟାମ୍ପ ଅଫିସର କାର୍ଯ୍ୟାଳୟରେ ଖାଉଥିଲେ, ସେ ସବୁ ଫାଟି ଚାଲିଥିଲା। ଏବଂ ଏହାପରେ ଯୋଉ ଆଖପାଖରେ ଯୋଉ ଅଞ୍ଚଳ ଥିଲା, ପୁରା ଶବ୍ଦ ଶୁଣିକି ଲୋକମାନେ ଆସି ରୁଣ୍ଡ ହେଇଥିଲେ। ଏବଂ ଗରଦପୁରରୁ ଆମର ଫାୟାର ଅଗ୍ନିଶମ ବିଭାଗର କର୍ମଚାରୀ ଆସି ବର୍ତ୍ତମାନ ନିଆଁକୁ ଲିଭାଇବାକୁ ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଲା ଏବଂ ଲୋକମାନେ ସେ କ୍ୟାମ୍ପରେ ଥିଲେ, ଯେତେବେଳେ ହଠାତ୍ ଏ ଘଟଣା ଘଟି ସମସ୍ତେ ଛାଡି ଛୁଡି କ୍ୟାମ୍ପକୁ ବାହାରକୁ ପଳେଇଥିଲେ, ଯାହାଫଳରେ ଧନଜୀବନ ରକ୍ଷା ପାଇଯାଇଛି। କିନ୍ତୁ କ୍ୟାମ୍ପ ଅଫିସଟି ସମ୍ପୂର୍ଣ୍ଣ ଜଳି ପୋଡି ପାଉଁଶ ହୋଇଯାଇଛି। ସୁଶ୍ରୀ।
ଧନ୍ୟବାଦ ପ୍ରଦୀପ, ଥିଲେ ଆମ ପ୍ରତିନିଧି ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଇଥିଲେ। କେନ୍ଦ୍ରାପଡ଼ାର ଅଘଟଣ। କ୍ୟାମ୍ପ କାର୍ଯ୍ୟାଳୟରେ ଗରଦପୁରରେ ଗ୍ୟାସ୍ ଟାଙ୍କି ଫାଟି ପାଞ୍ଚଟି ବାଇକ୍ ପୋଡ଼ିଯାଇଛି। କେନ୍ଦ୍ରାପଡ଼ାରେ ସେତୁ ନିର୍ମାଣ କ୍ୟାମ୍ପ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଗ୍ୟାସ୍ ଟାଙ୍କି ଫାଟିବା ଫଳରେ ପାଞ୍ଚଟି ବାଇକ୍ ପୋଡ଼ିଯାଇଛି। କାର୍ ଏବଂ ବାଇକ୍ ମଧ୍ୟ ନଷ୍ଟ ହୋଇଛି। ଗୋଟିଏ କାର୍ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳାଇ ଯାଇଥିବା ନେଇ ସୂଚନା ମିଳିଛି। ତେବେ ଗ୍ୟାସ୍ ଟାଙ୍କି ଫାଟିବା ଫଳରେ ଅଗ୍ନିକାଣ୍ଡ ଘଟିଛି, ଅଘଟଣ ଘଟିଛି। ଗରଦପୁର ବ୍ଲକ ବିଚଣା ଗାଁ ନିକଟରେ ଏହି ଘଟଣା ଘଟିଛି, ଯେଉଁଠି ଏକ ସେତୁ ନିର୍ମାଣର କ୍ୟାମ୍ପ କାର୍ଯ୍ୟାଳୟ ଥିଲା ଏବଂ ସେଇଥିରେ ଗ୍ୟାସ୍ ଟାଙ୍କି ଫାଟିବା ଫଳରେ ଅଘଟଣ ଘଟିଛି। ପାଞ୍ଚଟି ବାଇକ୍ ଜଳିଯାଇଛି ଏବଂ ଭୟଙ୍କର ଥିଲା ସେ ଅଘଟଣର ଦୃଶ୍ୟ ଦେଖନ୍ତୁ, ଯେଉଁଠି ଗ୍ୟାସ୍ ଟାଙ୍କି ଫାଟିବା ଫଳରେ ବହୁ ଉଚ୍ଚ ପର୍ଯ୍ୟନ୍ତ ନିଆଁ ଏବଂ ଧୂଆଁ ଆସିଥିଲା। ପାଞ୍ଚଟି ବାଇକ୍ ଜଳିଯାଇଛି, ଗୋଟିଏ କାର୍ ବି ନଷ୍ଟ ହୋଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଦୀପ ସାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ। ପ୍ରଦୀପ, କେମିତି କ'ଣ ଅଘଟଣ ଘଟିଲା ଟିକେ ସୂଚନା ଦିଅନ୍ତୁ ଏବଂ କୌଣସି ବାଇକ୍ ଏବଂ କାର୍ ଯାହା ପୋଡ଼ିଯାଇଛି, କୌଣସି ବ୍ୟକ୍ତି ଥିଲେ କି କ୍ୟାମ୍ପରେ?
ଦେଖନ୍ତୁ ସୁଶ୍ରୀ, ଆଜି ଆମର ଗରଦପୁର ବ୍ଲକ ବିଚଣାରୁ ପର ପିକିରାଇ ପର୍ଯ୍ୟନ୍ତ ଯୋଉ ଆମର ଯୋଉ ରାସ୍ତା ତିଆରି ହଉଛି, ପୋଲ ତିଆରି ହଉଛି, ସେ ପୋଲ ଯୋଉ କ୍ୟାମ୍ପ ଅଫିସ ଅଛି, ସେଠାରେ ଆଜି ହଠାତ୍ ରୋଷେଇ ସମୟରେ ଗ୍ୟାସରୁ ଅଗ୍ନିକାଣ୍ଡ ଘଟି ଗ୍ୟାସ ଯୋଉ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଥିଲା। ଏବଂ ଏଇ ଅଗ୍ନିକାଣ୍ଡ ଏତେ ପ୍ରବଳ ଥିଲା ଯେ କ୍ୟାମ୍ପ ଅଫିସରେ ଯୋଉ ପାଞ୍ଚଟି ଗାଡି ଏବଂ ଗୋଟେ ବାଇକ୍, ଗୋଟେ କାର ସମ୍ପୂର୍ଣ୍ଣ ପୋଡି ନଷ୍ଟ ହୋଇଯାଇଛି। ଏବଂ ଏ ଅଗ୍ନିକାଣ୍ଡର ତୀବ୍ରତା ଏତେ ଥିଲା ଯେ ପୁରା ପ୍ରବଳ ଧୂଆଁ ହେଇଥିଲା ଏବଂ ଗୋଟେ ପରେ ଗୋଟେ ଯୋଉ ଗ୍ୟାସ ଟାଙ୍କି ଥିଲା, ରୋଷେଇ କରି ଯୋଉ କ୍ୟାମ୍ପ ଅଫିସର କାର୍ଯ୍ୟାଳୟରେ ଖାଉଥିଲେ, ସେ ସବୁ ଫାଟି ଚାଲିଥିଲା। ଏବଂ ଏହାପରେ ଯୋଉ ଆଖପାଖରେ ଯୋଉ ଅଞ୍ଚଳ ଥିଲା, ପୁରା ଶବ୍ଦ ଶୁଣିକି ଲୋକମାନେ ଆସି ରୁଣ୍ଡ ହେଇଥିଲେ। ଏବଂ ଗରଦପୁରରୁ ଆମର ଫାୟାର ଅଗ୍ନିଶମ ବିଭାଗର କର୍ମଚାରୀ ଆସି ବର୍ତ୍ତମାନ ନିଆଁକୁ ଲିଭାଇବାକୁ ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଲା ଏବଂ ଲୋକମାନେ ସେ କ୍ୟାମ୍ପରେ ଥିଲେ, ଯେତେବେଳେ ହଠାତ୍ ଏ ଘଟଣା ଘଟି ସମସ୍ତେ ଛାଡି ଛୁଡି କ୍ୟାମ୍ପକୁ ବାହାରକୁ ପଳେଇଥିଲେ, ଯାହାଫଳରେ ଧନଜୀବନ ରକ୍ଷା ପାଇଯାଇଛି। କିନ୍ତୁ କ୍ୟାମ୍ପ ଅଫିସଟି ସମ୍ପୂର୍ଣ୍ଣ ଜଳି ପୋଡି ପାଉଁଶ ହୋଇଯାଇଛି। ସୁଶ୍ରୀ।
ଧନ୍ୟବାଦ ପ୍ରଦୀପ, ଥିଲେ ଆମ ପ୍ରତିନିଧି ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଇଥିଲେ।